ମାସେ ଗଲାନି, ଭାଙ୍ଗିଗଲା ନରସିଂହପୁରର ସ୍ମାର୍ଟ ସ୍କୁଲ ପାଚେରୀ ଓ ଫାଟିଲାଣି ସ୍ମାର୍ଟ କ୍ଲାସରୁମ୍। କଥାରେ ଅଛି, ସରକାର କା ମାଲ ଦରିଆ ମେଁ ଡାଲ। ଏକଥା ଆମେ କହୁନୁ, ଆପଣ ଚିତ୍ର ଦେଖିଲେ ଅନୁମାନ କରିପାରିବେ। ନରସିଂହପୁର ଗଡ଼ଜାତ ଅଞ୍ଚଳର ସର୍ବ ପୁରାତନ ବିଦ୍ୟାଳୟ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟର ଅବସ୍ଥା ଆପଣ ଦେଖିଲେ ବି ଅନୁମେୟ କରିପାରିବେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ନରସିଂହପୁର ବ୍ଲକର ଏକମାତ୍ର ସର୍ବ ପୁରାତନ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ। ଠିକ୍ ଏକ ମାସ ପୂର୍ବରୁ 45 ଲକ୍ଷ ଟଙ୍କା ବ୍ୟୟରେ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନା ନିର୍ମାଣ ହୋଇଥିବା ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ ସ୍କୁଲ ପାଚେରୀ ଭାଙ୍ଗି ପଡ଼ିଛି। ଏହାକୁ ଦେଖିଲେ ଆପଣ ମଧ୍ୟ ଜାଣିପାରିବେ ରାଜ୍ୟରେ କିଭଳି ଚାଲିଛି ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକର ସର୍ବ ପୁରାତନ ହାଇସ୍କୁଲ, ଯାହାକି ରାଜୁଡ଼ା ଅମଳରେ 1945 ମସିହାରେ ନିର୍ମାଣ ହୋଇଥିଲା। ଏହି ସର୍ବପୁରାତନ ବିଦ୍ୟାଳୟଟି ଚିର ଅବହେଳିତ ଅବସ୍ଥାରେ ରହିଥିଲା। ମାତ୍ର ରାଜ୍ୟ ସରକାରଙ୍କ ସ୍ମାର୍ଟ ସ୍କୁଲ ବା ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ଏହି ବିଦ୍ୟାଳୟ ସାମିଲ ହୋଇଥିଲା। 45 ଲକ୍ଷ ଟଙ୍କା ବ୍ୟୟରେ ବିଦ୍ୟାଳୟ ସ୍ମାର୍ଟ କ୍ଲାସରୁମ୍ ଠାରୁ ଆରମ୍ଭ କରି ବିଦ୍ୟାଳୟ ଉନ୍ନତିକରଣ କାର୍ଯ୍ୟ ହୋଇଥିଲା। ମାତ୍ର ପାଚେରୀ ନିର୍ମାଣ କାର୍ଯ୍ୟ ନକରି କେବଳ ରଙ୍ଗ ବୋଳି ଦେଇ ସ୍ମାର୍ଟ ସ୍କୁଲ ନିର୍ମାଣ କରାଯାଇଥିଲା। ଏହି ଗୋଟିଏ ପ୍ରକଳ୍ପକୁ ଗତ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ଗତ 14 ତାରିଖରେ ବିଧାୟକ ଆଉଥରେ ଏହାକୁ ଉଦ୍ଘାଟନ କରିଥିଲେ। ମାତ୍ର ଉଦ୍ଘାଟନକୁ ଦିନ କେଇଟା ଯାଇନି, କେବଳ ରଙ୍ଗ ବୋଳି ନୂଆ କରାଯାଇଥିବା ବିଦ୍ୟାଳୟ ଦୁର୍ବଳ ପାଚେରୀ, ପ୍ରାୟ 50 ଫୁଟ ପାଚେରୀ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ଆଉ ପ୍ରାୟ 200 ଫୁଟ ଦୁର୍ବଳ ପାଚେରୀ ଭୁଶୁଡ଼ିବା ଅପେକ୍ଷାରେ ଅଛି। କେବଳ ଯେ ପାଚେରୀ ତାହା ନୁହେଁ, ବିଦ୍ୟାଳୟର ଛାତରେ କେବଳ କଲର ଦେଇ ଚିକ୍କଣ ହୋଇଥିଲା, କିନ୍ତୁ ଏବେ ବିଦ୍ୟାଳୟ ଛାତରୁ ବର୍ଷା ପାଣି ଗଳୁଛି। ଅସାରେ ବର୍ଷା ହେଲେ ସ୍ମାର୍ଟ କ୍ଲାସରୁମ୍ ଭିଜିବା ସହ କମ୍ପ୍ୟୁଟର ମଧ୍ୟ ଭିଜୁଛି ଏବଂ ୱାଲ୍ ସିଲିଂ ଏବଂ ରୁଫ୍ ସିଲିଂ ନଷ୍ଟ ହେଲାଣି। ଅନ୍ୟପଟେ ଏକ ସଂକ୍ରାନ୍ତରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଡିଓଙ୍କୁ ବାରମ୍ବାର ଅବଗତ କଲେ ମଧ୍ୟ ବିଡିଓ ସବୁବେଳେ ଦଳୀୟ କାର୍ଯ୍ୟରେ ବ୍ୟସ୍ତ ଓ ବିଜୁ ସ୍ମାର୍ଟ କାର୍ଡ଼ ଭତ୍ତା ଓ ବିଧାୟକଙ୍କର କାର୍ଯ୍ୟରେ ନିୟୋଜିତ ହେଉଥିବାରୁ ବିଶେଷ ସାମୂହିକ କାର୍ଯ୍ୟରେ ତତ୍ପରତା ଦେଖାଉନଥିବା ଦେଖିବାକୁ ମିଳିଛି।
ମୋ ନାଁ ଦିଲ୍ଲୀପ କୁମାର ପଟ୍ଟନାୟକ। ରାୟପୁରା ପାଟଣା ନରସିଂହପୁର ମୋ ଘର। ବହୁତ ଦୁଃଖର, ଯାହା ଆପଣ କହିଲେ ଠିକ୍ କଥା, ବହୁତ ଦୁଃଖର କଥା। ମୁଁ 1972 ମସିହାର ଷ୍ଟୁଡେଣ୍ଟ ଏ ସ୍କୁଲର।
ଅନ୍ୟପଟେ ବ୍ଲକ ପକ୍ଷରୁ କୌଣସି ବଜେଟ୍ ନାହିଁ କିମ୍ବା ରୂପାନ୍ତରୀକରଣ ପାଇଁ ବ୍ଲକ କୌଣସି କାର୍ଯ୍ୟ ହାତକୁ ନେଇନାହିଁ ବୋଲି ସଫେଇ ଦେଇଛନ୍ତି ବିଡିଓ।
ସେ ଯେଉଁ ଛାତଟା ପାଣି ଗଳୁଛି ସରସ୍ୱତୀ ମଣ୍ଡିଆ ପଟରୁ, ସେଇଟା ତ ରଜାଙ୍କ ସମୟରେ କରାଯାଇଥିଲା ନା। ଆକ୍ଚୁଆଲି ସରକାରଙ୍କ ଯେଉଁ କାମ କଲେ ସେ ସେଇଟାକୁ କିଛି କରିନାହାନ୍ତି।
କେବଳ ପାଚେରୀ ଓ ସ୍କୁଲ ଗୃହ ନୁହେଁ, ଏହି ସ୍କୁଲରେ ପ୍ରତ୍ୟେକଟି ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ସାଧାରଣରେ ଅଭିଯୋଗ ହେଉଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଯେତେବେଳେ ଖୋଳି କଲେ ଭାରି କଷ୍ଟ ହେଲା, ସେ ବନ୍ଦ ଛାଡ଼ି ଦେଇଛନ୍ତି, ପାଣି ଗଳି ଚାଲିଲା। ଇଏ ତାପରେ କରିଚାଲିଲେ, କିଛି ଲାଭ ହେଲାନି। ତେଣୁ ସେ ଯାହା ହଉ, ବର୍ତ୍ତମାନ ପୋଲିସ ହାଉସିଂ କର୍ପୋରେସନରୁ ଯେଉଁ ଅଛି ପଇସା କିଛି ତାଙ୍କର ଆସୁଛି, ସେଇଟାକୁ ସେମାନେ କରିଛନ୍ତି।
ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଉପରଟାକୁ ଛଡ଼େଇକି ତା ଉପରେ ପକେଇବେ, ବଜୁରୀ ପକେଇବେ, ପ୍ୟାଚ୍ ପକେଇ କାମ କରିବେ ବୋଲି ପାଣି କାମ ଚାଲିଛି। ଆଉ ପାଚେରୀଟା କାମ ଠିକ୍ ହେଇନି। କ'ଣ କରିବା, ସେ ତ ବ୍ଲକ ତାଙ୍କର ଗଭର୍ଣ୍ଣମେଣ୍ଟ, ତାଙ୍କ ପଇସା ସେ କାମ କରିବେ। ଆମର ତା ପୁରୁଣା ଆଲୁମିନି ଆସୋସିଏସନ୍ କିଛି ଆଉ ତା ଭିତରେ କହିପାରୁନୁ ନା, ଆମ ପଇସାରେ ଆମେ ଯାହା କଥା କହିବୁ। ତେଣୁ ସେ ଯାହା।